ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସହଜ ଉପାୟରେ ଘାଣ୍ଟ ତରକାରୀ। କଖାରୁକୁ ମୁଁ ବଡ଼ ବଡ଼ ସାଇଜରେ କାଟି ନେଇଛି, ଝୁଡ଼ଙ୍ଗ ନେଇଛି, ଜହ୍ନି ନେଇଛି, ପୋଟଳ ନେଇଛି, ଆଳୁ ନେଇଛି। ବାଇଗଣକୁ ପଛରେ କାଟିବା, ନହେଲେ କଳା ହେଇଯିବ। ସଜନା ଛୁଇଁ ନେଇଛି। ମୁଁ ଏଇଠି ଛୋଟ କାବୁଲି ଚଣା ନେଇଛି, 2 ଘଣ୍ଟା ହେବ ଭିଜେଇ ନେଇଛି ପାଣିରେ। ଟମାଟୋ ନେଇଛି, ପିଆଜ ଗୋଟେକୁ କାଟି ନେଇଛି। ମସଲାରେ ଦେଖନ୍ତୁ, ପିଆଜ, ରସୁଣ, ଅଦା, ଧନିଆ, ଜିରା, ଲଙ୍କା, ପୋସ୍ତ ନେଇଛି। କଡ଼େଇରେ ପ୍ରଥମେ ଆମେ ଗୋଟେ ଗ୍ଲାସ୍ ପରି ପାଣି ଦେଇଦେବା। ପାଣିକୁ ଗରମ ହେବା ପାଇଁ ଘୋଡ଼େଇ ଦେବା। ପାଣି ଫୁଟିଗଲାଣି, ଆମେ ଏବେ ପରିବା ଦେଇଦେବା। କଖାରୁ, ଝୁଡ଼ଙ୍ଗ, ଜହ୍ନି, ପୋଟଳ, ଆଳୁକୁ ମଧ୍ୟ ଦେଇଦେବା। ଆପଣଙ୍କ ପାଖରେ ଯେକୌଣସି ପରିବା ଥିଲେ ଆପଣ ଦେଇପାରିବେ। ଆମେ କାବୁଲି ଚଣାକୁ ମଧ୍ୟ ଦେଇଦେବା, ଘୋଡ଼େଇ ଦେବା ତାକୁ। ମସଲାକୁ ଆମେ ବାଟି ନେବା। ପରିବାକୁ ଆମେ ଚେକ୍ କରିନେବା। ପରିବା ଅଧା ସିଝି ଆସିଲାଣି। ଆମେ ଏତିକି ବେଳେ ସଜନା ଛୁଇଁ, ବାଇଗଣକୁ ଦେଇଦେବା। ତାକୁ ଭଲ କରି ମିଶାଇ ନେବା। ଲୁଣ ଦେଇଦେବା। ଲୁଣକୁ ଭଲ କରି ପରିବା ସହିତ ମିଶାଇ ନେବା। ଘୋଡ଼େଇ ଦେବା। ଏବେ ଆମେ ଚେକ୍ କରିନେବା। ମୁଁ ମଝି ମଝିରେ ଚେକ୍ କରୁଥିଲି। ଦେଖନ୍ତୁ, ପରିବା ସିଝିଗଲାଣି। ଆମେ କାଢ଼ି ନେବା। ମୁଁ ସୋରିଷ ତେଲ 2 ଚାମଚ, ବଡ଼ 2 ଚାମଚ ନେଇଛି। ତେଲ ଗରମ ହେଲା ପରେ ଜିରା ଦେଇଦେବା। ଜିରା ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଆମେ ଏବେ ବାଟି ରଖିଥିବା ମସଲାକୁ ଦେଇଦେବା। ମସଲା ଦେଲା ପରେ ଆମେ ଘୋଡ଼େଇ ଦେବା, ଯେମିତି ତେଲ ଉପରକୁ ଛିଟିକିବନି। ଏବେ ଆମେ ଭାଜି ନେବା ମସଲାକୁ ଭଲ କରି ତେଲ ସହିତ। ମସଲାକୁ ଆଉ ଟିକେ ଭାଜି ହେବା ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ମସଲାରୁ ତେଲ ବାହାରିଲାଣି। ମସଲା ଭଲ କରି ଭାଜି ହେଇଗଲାଣି। ମୁଁ ମଝିରେ ମଝିରେ ଘାଣ୍ଟୁଥିଲି, ଆପଣ ବି ଘାଣ୍ଟିବେ, ନହେଲେ ପୋଡ଼ିଯିବ ମସଲା। ଏବେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା, ହଳଦୀ ଦେଇଦେବା, ରେଡ଼୍ ଚିଲି ପାଉଡ଼ର ଦେଇଦେବା। ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ଲୁଣ ଦେଖିକରି ଦେବା, ଆମେ ପରିବାରେ ବି ଲୁଣ ଦେଇଥିଲେ।
ଟିକେ ସମୟ ଭାଜି ହେଲା ପରେ ଆମେ ଅଳ୍ପ ପାଣି ଦେଇଦେବା। ମସଲାକୁ ଭଲ କରି ମିଶାଇ ନେବା। ଘୋଡ଼େଇ ଦେବା। ଟିକେ ସମୟ ଗଲା ପରେ ଚେକ୍ କରିନେବା। କେତେ ସୁନ୍ଦର ମସଲା ଭାଜି ହେଇ ଆସିଲାଣି। ଆଉ ଟିକେ ସମୟ ଭାଜି ନେବା। ଆଉ ଟିକେ ସମୟ ଭାଜି ନେଲି। କେତେ ବଢ଼ିଆ ତେଲ ବାହାରିଲାଣି ମସଲାରୁ। ଏତିକି ବେଳେ ଆମେ ସିଝା ପରିବା ଦେଇଦେବା। ପରିବାକୁ ଭଲ କରି ମସଲା ସହିତ ମିଶାଇ ନେବା। ଫୁଟିବା ପାଇଁ ଆମେ ଘୋଡ଼େଇ ଦେବା। ଟିକେ ସମୟ ଗଲା ପରେ ଚାଲନ୍ତୁ ଚେକ୍ କରିନେବା। ତରକାରୀ ଭଲ କରି ଫୁଟିଗଲାଣି, ପରିବା ବି ସିଝିଗଲାଣି, ମସଲା ବି ସିଝିଗଲାଣି। ଗରମ ମସଲା ଦେଇଦେବା। ତାକୁ ଭଲ କରି ମିଶାଇ ନେବା। ତରକାରୀ ହେଇଗଲାଣି, ଏବେ ଆମେ ଓହ୍ଲେଇ ନେବା। ଏମିତି ଆପଣ କରିକି ଖାଇ ଦେଖନ୍ତୁ, ଭାତ ରୁଟି ସବୁ ସହିତ ଖାଇପାରିବେ। ନମସ୍କାର।